ଅଜଣା ଗାଡ଼ି ଦୁର୍ଘଟଣାରେ ଚାଲିଗଲା ବିଜେଡି ଯୁବ ନେତାଙ୍କ ଜୀବନ। ମୃତ ଯୁବନେତା ହେଉଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଶଗଡ଼ପଟା ଗ୍ରାମର ସଞ୍ଜୀବ କୁମାର ଦାସ ଓରଫ ଲିଙ୍କୁ। ଶୁକ୍ରବାର କୌଣସି କାମରେ ବ୍ରାହ୍ମଣୀପାଳ ଯାଇ ସେଠାରୁ ମୋଟରସାଇକେଲ ଯୋଗେ ନିଜ ଘରକୁ ଫେରୁଥିବା ସମୟରେ ଡୁବୁରି ହରିଚନ୍ଦନପୁର ରାସ୍ତାର ଘସିପୁରା ଥାନା ଅନ୍ତର୍ଗତ ରେମାଳ ଛକ ନିକଟରେ ଏକ ଅଜଣା ଗାଡ଼ି ପଛପଟୁ ଧକ୍କା ଦେଇ ଦ୍ରୁତଗତିରେ ଘଟଣାସ୍ଥଳରୁ ଚାଲିଯାଇଥିଲା। ଏଥିରେ ସଞ୍ଜୀବ ଅନତି ଦୂରକୁ ଛିଟିକି ପଡ଼ିଥିଲେ ଏବଂ ରେମାଳ ଅଞ୍ଚଳର କିଛି ଲୋକ ତାଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା ନିମନ୍ତେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ କଟକ ସ୍ଥାନାନ୍ତର କରିଥିଲେ। କଟକ ଯିବା ସମୟରେ କୁଆଖିଆ ନିକଟରେ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ସୂଚନାଯୋଗ୍ୟ ଯେ ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ସଞ୍ଜୀବ ବିଜେଡି ସମର୍ଥନରେ ଶଗଡ଼ପଟା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚନ ଲଢୁଥିଲେ। ଏହି ନିର୍ବାଚନରେ ତାଙ୍କର ବିଜୟ ସମ୍ଭାବନା ଥିଲା, କିନ୍ତୁ ତାହା ପୂର୍ବରୁ ସେ ଆରପାରିକୁ ଚାଲିଗଲେ। ମୃତ୍ୟୁ ବେଳକୁ ତାଙ୍କୁ 36 ବର୍ଷ ବୟସ ହୋଇଥିବା ବେଳେ ତାଙ୍କର ଏକ 3 ବର୍ଷର ଛୋଟ ପୁଅ ଅଛି। ତାଙ୍କର ମୃତ୍ୟୁକୁ ନେଇ ଏବେ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ହରିଚନ୍ଦନପୁର ପୁଲିସ ଦୁର୍ଘଟଣାର ତଦନ୍ତ ଜାରି ରଖିଛି। ଶନିବାର ତାଙ୍କର ଗ୍ରାମ ଶଗଡ଼ପଟାଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ସଞ୍ଜୀବଙ୍କ ମୃତ୍ୟୁ ଖବର ଶୁଣି ଉକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝରରୁ ଦିବାକର ତ୍ରିପାଠୀଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।